କାଲି ଲିକି ଆସିଥିଲା କେନ୍ଦ୍ରାପଡ଼ା ବୁଲି, ଆଜି ସେ ପଳାଉଛି ଘରକୁ। ଚାଲ ଯିବା, ଲିକିକି ମୁଁ ଟିକେ ଛାଡ଼ିବାକୁ ଯିବି। ହଁ, ଲିକିକି ଛାଡ଼ିକି ଆସିଲା ପରେ ମୁଁ ଟିକେ କ୍ରିକେଟ ଖେଳିବାକୁ ଯିବି। ଚାଲ।
ବାଏ କହିଦିଅ, ବାଏ କହିଦିଅ, ବାଏ କହିଦିଅ, ବାଏ କହିଦିଅ, ବାଏ କହିଦିଅ, ବାଏ।
ହଁ, ତମେ ଯିବ, ଚାଲ ଚାଲ। ମୁଁ ଯାଉଛି ଲିକିକି ଛାଡ଼ିବାକୁ।
ଯାଉଛି, ବାଏ। ଦେଇ ଦେଇ।
ମୁଁ ଗଲାବେଳେ ହେଲମେଟ୍ ପିନ୍ଧିଯାଏ।
ଇଏ କରୁ ଦେଇ, ବାଏ।
ପଳଉଛି।
ଆମେ ଯାଉଛୁ, ବାଏ। ରାସ୍ତାରେ ଗଲାବେଳେ ଦେଖା କଥା ହେବା।
ଯାଉଛି ମୁଁ ଲିକିକି ଛାଡ଼ିବାକୁ ବାଇକ୍ରେ। ଆମେ ଏବେ ବାହାରିଲୁ ଛାଡ଼ିବାକୁ ତାକୁ ବାଇକ୍ରେ। ମୁଁ ଯାଉଛି, ମୁଁ ଆଉ ଦିବ୍ୟାଶ୍ରୀ।
ବାଏ କହିଦେ, ବାଏ।
ଆମେ ଠାକୁରପାଟଣା ରୋଡ଼ରେ ପହଞ୍ଚି ଯାଇଛୁ ଏବେ। ମୁଁ ଏବେ ତାକୁ ଝିଙ୍କଡ଼ିଆ ରୋଡ଼କୁ ନେବି ଛାଡ଼ିବାକୁ, ସେଇଠୁ ସେ ଘରକୁ ଯିବ ଲିକି। ଆମେ ଏବେ ତିନିମୁହାଣୀ କଲେଜ ଛକରେ ପହଞ୍ଚି ଯାଇଛୁ। ହଁ, ସେଠୁ ବସ୍ ଡାଇରେକ୍ଟ ମିଳିବନି, ସେଥିପାଇଁ ଆମକୁ ଯିବାକୁ ପଡ଼ିବ ଝିଙ୍କଡ଼ିଆ ଛାଡ଼ିବା ପାଇଁ ଯିବାକୁ ପଡ଼ିବ। ରେ ହେଇ ବାସି ଫୁଲ ଆଣିଥିଲା ପକେଇବାକୁ, ବାସି ଫୁଲ ପକେଇଦେଲୁ ଗୋବରରେ। ହଁ, ଆମେ ଏବେ ଘରକୁ ଚାଲିଛୁ। ଆମେ ବର୍ତ୍ତମାନ ଗୁଲନଗର ଛକ ପାଖରେ ପହଞ୍ଚି ଗଲୁଣି। ଏଇଠୁ ଆଉ 7 କିଲୋମିଟର, 8 କିଲୋମିଟର ଯିବାକୁ ପଡ଼ିବ।
ଖରା ବି ପ୍ରବଳ।
ଖରା ବି ପ୍ରବଳ ହେଉଛି। ହଁ, ଆମେ ଏବେ ଗରାପୁର ଛକ ନିକଟରେ ପହଞ୍ଚି ଯାଇଛୁ, ଯେଉଁଟାକି SP office ଯେଉଁ ରେସିଡେନ୍ସି ପାଖରେ, ଗରାପୁର SP ରେସି। ସେଇଠୁ ଆଉ ଆମକୁ 5 କିଲୋମିଟର ଯିବାକୁ ପଡ଼ିବ ଛାଡ଼ିବା ପାଇଁ ହେଲେ। ଗୁନୁ ଖରାରେ ସିଝିଗଲେଣି। ଗୁନୁ କାହିଁ?
ଧନ, ଖରା ହଉଛି।
ଗୁନୁ ଖରା ସିଝିଗଲାଣି। ଜଲ୍ଦି ଯାଇକିରି ମୋତେ ରିଟର୍ନ ଆସିବାକୁ ପଡ଼ିବ।
ଚାଲ।
ଆମେ SP office ସାମ୍ନାରେ ଏବେ ଅଛୁ, ଜଜାଙ୍ଗ ଏରିଆ। ଆଉ ଆମକୁ ମାତ୍ର ଖରା ବହୁତ ଜୋର ହେଉଛି। ମୋ ଝିଅଟା ଶୁଖିଗଲାଣି ଖରାରେ। ଦିବ୍ୟାଶ୍ରୀ, ଲିଟିଲ୍ ମାମା। ଆଉ 3 କିଲୋମିଟର ଅଛି। 3 କିଲୋମିଟର ପରେ ତମର ଆସିଯିବ। ଏଇଟା କ'ଣ କି ଛକ?
ଏଇଟା ଜଜାଙ୍ଗ ଛକ।
ସେଇଟା ଯେଉଁଟା ପହଞ୍ଚିବାକୁ ଅଛି?
ସେଇଟା ହଉଛି ଝିଙ୍କଡ଼ିଆ।
ଝିଙ୍କଡ଼ି ଆଉ 3 କିଲୋମିଟର ଅଛି। ବହୁତ ଜୋର ଖରା ହେଲାଣି, ଜଲ୍ଦି ରିଟର୍ନ କରିବାକୁ ପଡ଼ିବ। ଆମେ ଏବେ ତ୍ରିଲୋଚନପୁର ଝିଙ୍କଡ଼ିଆ ଛକ ପାଖରେ ପହଞ୍ଚିଗଲୁ ଜାଗା ଉପରେ। ଏଇଠୁ ସେ ଜଣଙ୍କ ସହିତ ଯିବ, ତାଙ୍କ ଗାଁ ପିଲା କିଏ ଆସିଲେ ଯିବା ପାଇଁ। ହଁ, ଠିକ୍ ଅଛି, ବାଏ।
ଯାଉଛି।
ବାଏ।